ବ୍ରହ୍ମପୁରରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବଡ଼ ବଜାର ଦେଶୀ ବେହେରା ସାହି, ଆସିକା ରୋଡ, ତାଳୁକା ଛକ, ବିଜୁ ପଟ୍ଟନାୟକ ପାର୍କଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଆଇନାବନ୍ଧ ସାହିଠାରେ ବୃକ୍ଷରୋପଣ କରାଯାଇଥିଲା। ସିଟି ହସ୍ପିଟାଲରେ ଫଳ ବଣ୍ଟନ କରାଯାଇଥିଲା। ଧର୍ମନଗର ଶୁଭମ ସେଲିବ୍ରେସନଠାରେ ରକ୍ତଦାନ ଶିବିର, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ବିଜୁ ଜନତା ଦଳ ଗଞ୍ଜାମ ଜିଲ୍ଲା ସଭାପତି ଡାକ୍ତର ରମେଶ ଚନ୍ଦ୍ର ପଟ୍ଟନାୟକ, ବ୍ରହ୍ମପୁର ମହାନଗର ନିଗମ ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ବିବେକ ରେଡ୍ଡି, ରାଜ୍ୟ ସମ୍ପାଦକ ସୁଭାଷ ମହାରଣାଙ୍କ ସହ ଦଳର ସମସ୍ତ ଯୁବ, ଛାତ୍ର ଓ ମହିଳା କର୍ମୀ ଉପସ୍ଥିତ ଥିଲେ।
ଆଜି ସମସ୍ତ ସଦସ୍ୟ ଏଇଥିପାଇଁ ଗର୍ବ ଅନୁଭବ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ ଯେଉଁଭଳି ଭାବେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଓଡ଼ିଆର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ, ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଇ ଲକ୍ଷ୍ୟ ପୂରଣ କରିବାରେ, ଏକ ନବୀନ ଓଡ଼ିଶା, ନୂଆ ଓଡ଼ିଶା ଗଠନ କରିବାରେ ଆଜି ସଫଳ ହୋଇଛନ୍ତି।
ଲୋକଙ୍କର ବହୁତ କିଛି ଉନ୍ନତି ହୋଇଛି। ଲୋକଙ୍କର ଆୟକର ବଢ଼ିଛି, ଯେଉଁମାନେ ଦାରିଦ୍ର୍ୟତା କମିଛି, କୃଷିର ଉନ୍ନତି ହେଇଛି, ସମସ୍ତ ପ୍ରକାର ହେଇକି ସେ ଓଡ଼ିଶା ଗୋଟେ ମଡେଲ ଷ୍ଟେଟ୍ରେ ପରିଣତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଡାକରା ଦେଇଛନ୍ତି ଯେ ଓଡ଼ିଶାକୁ ମୁଁ ନିଜେ ଶ୍ରେଷ୍ଠ ନ ହେଲେ ମଧ୍ୟ ମୁଁ ଓଡ଼ିଶାକୁ ଶ୍ରେଷ୍ଠ କରିବି।